ପରବର୍ତ୍ତୀ ଖବରକୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଲବର୍ଗରେ ଆୟୋଜିତ ନିର୍ବାଚନୀ ସଭାରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ମୋଦି। ବନ୍ଦେ ମାତରମକୁ ସମ୍ମାନ ଦେଇ ଶିଖୁନଥିବା ରାହୁଲଙ୍କଠାରୁ ଆଉ କଣ ଆଶା କରାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ମୋଦି। କର୍ଣ୍ଣାଟକରେ ବିଜେପି ସରକାର ଆସିଲେ ରାଜ୍ୟର ଭାଗ୍ୟ ବଦଳିବ ବୋଲି ମୋଦି କହିଛନ୍ତି। ସେପଟେ ବିଦରରେ ପ୍ରଚାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଜେପି ଉପରେ ଜୋରଦାର ବର୍ଷିବା ସହ ରାହୁଲ କହିଛନ୍ତି, ଯାହା ଉପରେ ଭ୍ରଷ୍ଟାଚାର ଆରୋପ ରହିଛି ତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛି। ସେହିପରି ଜିଏସଟି ଗବ୍ବର ସିଂ ଟ୍ୟାକ୍ସ ବୋଲି ରାହୁଲ କହିଛନ୍ତି।
आपने येदियुरप्पा जी को चीफ मिनिस्टीरियल कैंडिडेट बनाया है, येदियुरप्पा जी जेल गए। आप उसके बारे में अपने स्टेज से क्यों नहीं कहते कि आपने एक भ्रष्ट व्यक्ति को कर्नाटक का चीफ मिनिस्टर कैंडिडेट बना रखा? देश की जनता को बैंक के सामने खड़ा किया, गर्मी में बारिश में आपने पूरे देश को खड़ा किया। 30,000 करोड़ रुपया, मतलब जितना पैसा कांग्रेस पार्टी ने मनरेगा में डाला था उतना पैसा, जनता का पैसा नीरव मोदी चोरी करके हिंदुस्तान से भाग गया। पिक्चर में गब्बर सिंह था, आप गब्बर सिंह टैक्स लाए, मगर इस बार आप उससे भी आगे निकल गए। इस बार आपने गब्बर सिंह की पूरी टीम कर्नाटक के विधानसभा में डालने की कोशिश कर रहे हो। मतलब उसमें गब्बर भी है, सांबा भी है, कालिया भी है, वो सब है।
ବିକ୍ଷୋଭ ବେଳେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘଟିଛି ଏହି ଘଟଣା। ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ଚାଷୀଙ୍କର 10 କୋଟି ଟଙ୍କାର ଧାନ ଫସଲ ଉପୁଡ଼ି ଯାଇଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ କ୍ଷତିଗ୍ରସ୍ତ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ତେବେ ଆନ୍ଦୋଳନ ସମୟରେ ବରପାଲି ବ୍ଲକ କନବାର ଗ୍ରାମର ଚାଷୀ ଅକ୍ରୁର ବିଶି ବିଷ ପିଇ ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
35 ବସ୍ତାର ହିସାବେ 40,000 ଟଙ୍କା ଯଦି ଏକର ପ୍ରତି କ୍ଷତିପୂରଣ ନାଇଁ ମିଲେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ, ଦରକାର ପଡ଼ିଲେ ଏ ଜାଗାରେ ବସିକରି ଅନଶନ କରମୁ।
ଯାହାକି ଆପଣ ଖେତକେ ଗଲେ ଦେଖିନେଲେ ଆଖିର ପେନ୍ ଆଖି ପୁରା ବାହାରି ଯାଉଛେ। ଆଉ ଆମେ କେନ୍ତା କରି ଆମର ଛୁଆ ପିଲା ପୁଷମୁ, କେନ୍ତା କରି ପରିପୋଷଣ କରମୁ? ଏଥିଲାଗି ଆମେ କଲେକ୍ଟର ଆଜ୍ଞାଙ୍କର ପାସ୍କେ ହେଇଛୁ। ଗଲା ଥର ଚକଡ଼ାରେ ଆମର ସବୁ ଧାନ ନଷ୍ଟ ହେଇଯାଇଛେ।
ବର୍ତ୍ତମାନ ସେ ଆମର ହସ୍ପିଟାଲରେ ଆସିକି ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ଆମେ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରିଦେଇଛୁ ଏବଂ ସିଏ ପେଷ୍ଟିସାଇଡ୍ ପଏଜନ୍ ଖାଇଛନ୍ତି ଏବଂ ବାକି ଟ୍ରିଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିଦେଇଛୁ ଏବଂ ତାଙ୍କୁ ବୁର୍ଲା ସିଫ୍ଟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ।
ସେମାନେ ଯେଉଁ ରେଟ୍ରେ ତାଙ୍କର କ୍ଷତି, ସେଇ ଅନୁସାରେ ସରକାର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସାହାଯ୍ୟ କରନ୍ତୁ ସେମାନେ ଦାବି କରୁଥିଲେ। ତାଙ୍କ ଦାବିପତ୍ର ସେମାନେ ଦେଇଛନ୍ତି। ଆଉ ଆମର ତ ବର୍ତ୍ତମାନ ଏନକ୍ୱାରି ଚାଲିଛି ଫିଲ୍ଡରେ, RI, agriculture staff ସମସ୍ତେ ମିଶିକି ଏନକ୍ୱାରି କରୁଛନ୍ତି। କ୍ଷୟକ୍ଷତି ଆକଳନ ହେଲା ପରେ ଆମେ ତାକୁ ତୁରନ୍ତ ସରକାରଙ୍କୁ ପଠାଇବୁ। ଖବର ପାଇଛି ମୁଁ, ଆମର ଅକୁର ବେଶୀ ନାମକ ଜଣେ ବ୍ୟକ୍ତି କନବାର ଭିଲେଜର, ସିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାହେଇଛି ଆଉ ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍।